ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗକୁ ସ୍ୱାଗତ କରୁଛି ମୁଁ ଆପଣମାନଙ୍କ ତାପସ। ତ ଆଜି ମୁଁ ଆଉ ଆମର ଛୁଆ ଭାଇ ଗୋଟେ ଯାଇଥିଲେ ନୂଆ ଘର ପାଖକୁ। ସେଠି କିଛି କାମ ଥିଲା, ତ ସେଠି ସାରି ସୁରାକି ଆସିଲା ପରେ ଆମ ବାଇକ୍ ଆମ ତେଲ ପକେଇବା ପାଇଁ। ତ ତେଲ ପକେଇବା ମଧ୍ୟରେ ଆପଣମାନଙ୍କୁ ଗୋଟେ ମୁଁ ଦୃଶ୍ୟ ଦେଖାଉଛି, ସେଟା ଆପଣମାନେ କହିବେ ଏଟା ବନ ଆସିଛି କି ଏଟା ମେଘ ପାଣି। ତ ଆପଣମାନେ ଦେଖନ୍ତୁ, ଏଟା ବନ କି ମେଘ ପାଣି ଦେଖିପାରିବେ। ବା ସେପଟେ ଏପଟେ ମାନେ ଚାରିକଡେ ପାଣି ଆସିଛି, ଖାଲି ରାସ୍ତାଟା ଉଞ୍ଚା ବୋଲିକି ତ ସବୁ ଯିବା ଆସିବା ହଉଛି ନାଇଁ କି? ସେ ଛୁଆ, ପାଣି କେତେ ଅଛି?
ଏପଟେ ସେପଟେ ବହୁତ ପାଣି ଅଛି। ଆମେ ଏବେ ଏଠି ବ୍ଲଗ କରୁଛେ।
ଆଉ
ଆମ ବାପା ସେଠି
ଯାଇଛନ୍ତି। ଆଉ ଏଠି ଦେଖିପାରିବେ, କିନ୍ତୁ ଏଟା ହଉଛି ବନ ପାଣି ନୁହଁ ହେଲା, ଏଟା ହଉଛି ଯେମିତି ଧରିନିଅ ବର୍ଷା ପାଣି ହେଇଗଲା ଷ୍ଟକ୍, ମାନେ ଆଗରୁ କେପଟେ ଗୋଟେ ପାଣି ଯିବା ଆସିବା କରୁଥାଏ, ତ ସେଇ ପାଣିଟା ଏବେ ଯାଇପାରୁନାହିଁ। ତ ଏଟା ରହି ରହି ଏଟା ଷ୍ଟକ୍ ହେଇଯାଇଛି ପାଣିଟା। ତ ହେଇଗଲା ପରେ ବହୁତ ପାଣି ହେଇଗଲାଣି, ମାନେ କଣ୍ଟିନ୍ୟୁ ମେଘ ହଉଛି ନା, ମାସେ ହେଲାନି। ତାପରେ ଆଜି 4-5 ଦିନ ହେଲାଣି ରେଗୁଲାର ବର୍ଷା ହଉଛି। ତ ବାହାରିକି ଗାଇସ୍ ବ୍ଲଗ କରି ହଉନାହିଁ, ଜାଣିଛନ୍ତି। ଆପଣ ମାନେ କମେଣ୍ଟ ସିନା କରୁଛନ୍ତି, ଭାଇ ଏଠିକି ଆସ, ଭାଇ ଆଉ ମାନ୍ଧାତା ହାଟ ଆସ, କିନ୍ତୁ ମୁଁ ଯିବା ପାଇଁ ବହୁତ ଇଚ୍ଛା, ବା ଯିବା ପାଇଁ ବହୁତ ଇଚ୍ଛା, କିନ୍ତୁ କେୟାର କରିଛି ମେଘ ତ ଛାଡ଼ିନେ ଯିବି। ଆଜି ପାଗଟା କେମିତି କରୁଛି ଦେଖନ୍ତୁ, ପୁରା ଢାଙ୍କି ଆସିଲାନି। ତଥାପି ଆଉ କିଛି ଘଣ୍ଟା 2 ଘଣ୍ଟା ପରେ ମେଘ ଆସିଯିବ ମତେ ଲାଗୁଛି। ତ କେ ଭରସାରେ ମୁଁ ଏଇ ବାହାରିକି ଯଦି ଚାଲିଯିବି। ଏଇ ସେଦିନ ବାହାରିଥିଲି ଜିମ୍ ବିଲିକି ହଉଛି ଜାମଶୁଳି, ଗୋଟେ ଭଉଣୀ କମେଣ୍ଟ କରିଥିଲେ ନା ଆମ ଜାମଶୁଳି ଆସ ଲସି ଟ୍ରାଏ କରିବା ପାଇଁ। ତ ସେଇଠି ଜିମି ଲସି ଟ୍ରାଏ କରିବା କେମିତି ବାହାରିକି ଆସିଲି ଆମ ଜାମୁଡା ପାଖରେ, ମେଘ ଏତେ ଜୋର ହେଲା, ମୁଁ 2-3 ଘଣ୍ଟା ଖାଲି ସେଠି ଠିଆ ହେଇଗଲି। ତ ସେଇଟା ମୁଁ ଗଲା ପରେ କେମିତି କଣ ଯାଇପାରିବି କଥା। ଯଦି ମୁଁ ଯାଇଥିଲି ସେଦିନ କେ ଘୁରିକି ଆସିଥିଲେ ମତେ ନିହାତି 5ଟା 6ଟା ହେଇଥାନ୍ତା। ଏତେ ବର୍ଷା ବାଟରେ ନା ଛୁଆ? କେତେ ଜୋର ମେଘ ହଉଛି, 3-4 ଦିନ ହେଲାନି।
ବହୁତ ଜୋର ମେଘ ହଉଛି, ଏବେ ଦେଖିପାରୁଥିବେ।
ଫାଙ୍କା ଅଛି।
ଆଜି ଫାଙ୍କା ଅଛି, ଆମେ
ୟା ନାଁ ପଚାରିବା, ୟା ନାଁ କଣ କିସ? ତ ଘର କହିଦେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦେବେ।
Like, comment, subscribe.
ଜଲ୍ଦି। ତ ଛୁଆ ବି କହିଦେଇ ସାରିଲାଣି। ଆପଣମାନେ ଦେଖିପାରିବେ ଆଜିକା ନଜାରା କେମିତି, ମାନେ ମୌସମ ପୁରା ଗାର୍ଡେନ ଗାର୍ଡେନ କରୁଛି। ଆପଣମାନେ ଏମିତି ବ୍ଲଗରେ ଆଜି ବନି ରୁହନ୍ତୁ। କେଇଠି ଦେଖିବା ଘର କଣ ଚାଲିଛି କି ନାହିଁ। ଘରେ ସେମିତି ଆମର ପାଣି ପଡୁଛି, କେମିତି ମେଘ ହେଇଗଲା ଆଉ ପୁରୁଣା ଘର ହେଲା ନା ସବୁ ନାହିଁ ଆଉ ଘର। ତ ବହୁତ କଷ୍ଟରେ ଚାଲିଛି ଲାଇଫ ଟା। ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଜଲ୍ଦି 1K subscribe complete କରିଦିଅନ୍ତୁ। ଆପଣଙ୍କ ଭାଇ କଥା ଦେଇଥିଲା ସେ ଭିଡିଓର ଆଲବମ ଆଣିବ ନିହାତି, ତ ନିହାତି ମୁଁ ଆଣିବି। ଆପଣମାନେ ଖାଲି ଭାଇକି ସପୋର୍ଟ କରନ୍ତୁ, ଲାଇକ୍ ଆଣ୍ଡ ସବସ୍କ୍ରାଇବ। ଆଉ ଆପଣମାନେ ନେକ୍ସଟ କେଇଠି କେ ଜାଗାକୁ ଯିବି, ଏ ଭିଡିଓର ୟୁଟ୍ୟୁବର ଫୁଲ ଭିଡିଓ ଦେଖନ୍ତୁ। ଆପଣମାନେ ଆଜିର ବ୍ଲଗରେ ବନି ରୁହନ୍ତୁ। ତ ଚାଲନ୍ତୁ ଟିକେ ଯିବା ସେଇ ଆଡକୁ, ଦେଖିବା କେମିତି କଣ ଜାଗା ରହୁଛି। ଆଉ ଏଇ ଜାଗାରେ ମାନେ ପାଗ ଦେଖୁଛନ୍ତି ତ, ପୁରା ପାଗ ପୁରା ଜବର କରିଛି। ଆଉ ଏଠି ମାନେ ପାଣି, ଆପଣ ମାନେ ଯଥା ଜଲ୍ଦି ପାଣି କେମିତି କାଢିବା ପ୍ଲାନ୍ କରନ୍ତୁ, କାହିଁକି ନା ଆମ ସରକାର ତ ଏବେ ଶୋଇଛି ମତେ ଯାହା ଲାଗୁଛି, କାହିଁକିନା ବାଲେଶ୍ୱର ନା ସେଠି ବୁଡି ହେଲାନି ଘର ଫର ନାଇଁ, ହଷ୍ଟେଲ ରୁମ ଫୁମ ପୁରା ପାଣି ଗଳି ହେଲାନି, କିନ୍ତୁ ତଥାପି ପାଣି ବାହାରୁ ନାହିଁ। ଆପଣମାନେ ଯଥା ଜଲ୍ଦି ସରକାର ଆକ୍ସନ ନିଅନ୍ତୁ, ପାଣିଟା କେମିତି ବାହାରିକି ଯିବ। ଆଉ ଏମିତି ବ୍ଲଗରେ ବନି ରୁହନ୍ତୁ। ତ ଚାଲନ୍ତୁ ଯିବା ସେ ଆଗ ଆଡକୁ, ତ ଦେଖିବା କେମିତି କଣ ନଜାରା ରହୁଛି।
ଆଗକୁ ଯିବା ତ।